ନମସ୍କାର, ମୁଁ ବର୍ଷାରାଣୀ, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷୀଙ୍କ ରୁଆ ବିୟୁସା ଏପର୍ଯ୍ୟନ୍ତ ହୋଇନଥିବା ଜଣାପଡ଼ିଛି। ଆଜକୁ ଧାନବୁଣା ଓ ତଳିପକା ହୋଇ 2 ମାସ ହେବ ବର୍ଷା ଅଭାବରୁ ଜମିରେ ପାଣିଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ବେଉସା କରିବେ କଣ? ଧାନପଳା ଗୁଡ଼ିକ ମରିବାରେ ଲାଗିଛି। ପ୍ରକାଶଥାଉକି ଚହକା, ବଡ଼ଚେରଗାଁ, ଉଚ୍ଚଲା, କୁହୁରା, ବୋର୍ଡି, ମହାଳିଙ୍ଗ, ଲେତେର, କେଗାଁ, ସିନାପାଲି, ଉଦେଶ୍ରୁଙ୍ଗ, ଚପରିଆ, ଧମାନପୁର, ବୃନ୍ଦାବହାଲ ଏପରି ଅନେକ ପଞ୍ଚାୟତରେ ଚାଷ କାର୍ଯ୍ୟ ହୋଇନଥିବା ଦେଖିବାକୁ ମିଳୁଛି। ଏନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଗୋଲାମୁଣ୍ଡା ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ନୌକେଶ୍ୱର ପୁଟେଲଙ୍କ ନେତୃତ୍ୱରେ ବ୍ଲକର ସମସ୍ତ କର୍ମୀ ଏକତ୍ରିତ ହୋଇ ମରୁଡି ଘୋଷଣା କରାଯିବା ଦାବି ନେଇ ଆଜି ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ପଞ୍ଚାୟତରାଜ ସଙ୍ଘଠନ ସଭାପତି ନରହରି ବାଗ, ସୋମେଶ୍ୱର ମୁନି, ପୂର୍ବତନ ବ୍ଲକ ସଭାପତି ଜଗଜୀବନ ରାଉତ, ପୂର୍ବତନ ସଭାପତି ପର୍ମାନନ୍ଦ ମାଝୀ, ବ୍ଲକ କିଷାନ ସେଲ ସଭାପତି ଲବଜି ପୁଟେଲ, ମଣ୍ଟୁ।